ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଏବେ ଏବେ ବହୁତ ବଡ଼ ଖବର ବାହାରି ଆସିଛି, ଯାହା ବିଷୟରେ ଜାଣିବା ବହୁତ ଜରୁରୀ ଅଟେ, କାରଣ ଏହା ଭାରତରେ ଏହି ନିୟମକୁ ଲାଗୁ କରାଯାଇଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତ ସରକାର 5ଟି ବଡ଼ ନିୟମ ଲାଗୁ କରିଛନ୍ତି। ପ୍ରଥମ ବଡ଼ ଖବରଟି ହେଲା, ମୋଦୀ ସରକାରଙ୍କ ତରଫରୁ ଗୋଟେ ନୋଟିଫିକେସନ ଗାଇଡଲାଇନକୁ ଜାରି କରାଯାଇଛି। କୁହାଯାଉଛି କି 16 କୋଟି 29 ଲକ୍ଷ ପରିବାରକୁ ଚିନି ବହୁତ ଶସ୍ତାରେ ମିଳିବ। ମୋଦୀ ସରକାରଙ୍କ ତରଫରୁ ଏକ ସର୍ଭେ ବାହାର କରାଯାଇଛି। 16 କୋଟି 29 ଲକ୍ଷ ପରିବାରକୁ ଚିନି 13 ଟଙ୍କା 50 ପଇସା ଦରରେ ମିଳିବ। ଆଉ ତା ସହିତ ଯେତେଟା ରେସନର ଦୋକାନ, ଚାଉଳ, ଗହମ, ଏହି ପ୍ରକାରର ସବୁ ଜିନିଷରେ 1ରୁ 2 କେଜି ଲାଭ ମିଳିବାର ଅଛି। ଏହି ସବୁ ଜିନିଷରେ ସରକାରୀ ଖଜଣାରେ 4727 କୋଟି ଟଙ୍କାର ଲୋକସାନ ହେବାର ଅଛି। ଏହି ଲୋକସାନକୁ ମୋଦୀ ସରକାର ଉଠାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ମୋଦୀ ସରକାର ଯାହା କରୁଛନ୍ତି, ଏହା ଆମ ପାଇଁ ଠିକ୍ କି ନାହିଁ କମେଣ୍ଟ କରି ଜଣାଇବେ। ଏବେ ଦ୍ୱିତୀୟ ବଡ଼ ଖବରଟି ହେଲା ଫ୍ରେଣ୍ଡସ୍, ଯେପରିକି ଆପଣ ସମସ୍ତେ ଜାଣିଛନ୍ତି, ଏବେ ଏବେ ସ୍ୱଚ୍ଛ ଭାରତ ଅଭିଯାନ ଚଲାଯାଇଛି, ଯେଉଁଠି ଗ୍ରୀନ୍ ଇଣ୍ଡିଆ ବନାଯାଉଛି। ଏଥିଯୋଗୁଁ ମୋଦୀ ସରକାର ଏକ ବହୁତ ବଡ଼ ଘୋଷଣା କରିଛନ୍ତି କି ଆପଣ ଗଛ ଲଗାଇ ପଇସା କମାଇ ପାରିବେ। ହଁ ଫ୍ରେଣ୍ଡସ୍, ମୋଦୀ ସରକାରଙ୍କ ତରଫରୁ ଏହା କୁହାଯାଉଛି କି ଯଦି ଆପଣ ଗୋଟେ ଗଛ ଲଗାଇବେ ତ 50 ଟଙ୍କା ମିଳିବ। ତୃତୀୟ ବଡ଼ ଖବର ଜାଣିବା, ଯାହାକି ଏହା ଦିଲ୍ଲୀରେ ଲାଗୁ କରାଯାଇଛି। ଆପଣ ଏହା ବିଷୟରେ କ'ଣ ଭାବୁଛନ୍ତି? କ'ଣ ଏହାକୁ ପୁରା ଭାରତରେ ଲାଗୁ କରିବା ଦରକାର? ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜରିୱାଲ ଏହି ନୋଟିଫିକେସନ ଜାରି କରିଛନ୍ତି କି ଏଇଠି ଯେତେ ବି ମହିଳା ଅଛନ୍ତି, ସେମାନଙ୍କୁ ମେଟ୍ରୋ, ଡିଟିସି ବସ୍ରେ ପଇସା ଲାଗିବ ନାହିଁ। ହଁ ଫ୍ରେଣ୍ଡସ୍, ଆପଣ ପୁରା ଠିକ୍ ଶୁଣିଲେ। ଏବେ ମହିଳାଙ୍କ ପାଇଁ ମେଟ୍ରୋ, ଡିଟିସିର ବସ୍ରେ କୌଣସି ପଇସା ଦେବାକୁ ପଡ଼ିବ ନାହିଁ, ଫ୍ରିରେ ଲାଭ ଉଠାଇ ପାରିବେ। ଚତୁର୍ଥ ସବୁଠୁ ବଡ଼ ଖବର ବିଷୟରେ ଜାଣିବା। ଯଦି ଆପଣ ନିଜ ଗାଡ଼ି ପ୍ଲେଟ୍ର ନମ୍ବର ଚେଞ୍ଜ କରାଇବାକୁ ଚାହୁଁଛନ୍ତି, ତ ସହଜରେ ଗାଡ଼ି ପ୍ଲେଟ୍ର ନମ୍ବର ଚେଞ୍ଜ କରାଇ ପାରିବେ, ଯାହାକି ଏବେ ଏବେ ଭାରତ ସରକାରଙ୍କ ଦ୍ୱାରା ଏହି ନିୟମ ଲାଗୁ କରାଯାଇଛି। ପଞ୍ଚମ ବଡ଼ ଖବର ବିଷୟରେ ଜାଣିବା। ଆପଣ କାର୍, ମୋଟରସାଇକେଲ ବା ବାଇକ୍ ଚଲାଉଛନ୍ତି, ତ ଏମାନଙ୍କ ପାଇଁ ବହୁତ ବଡ଼ ରେସ୍ପନ୍ସିବିଲିଟିର କାମ କୁହାଯାଇଛି ମୋଦୀ ସରକାରଙ୍କ ତରଫରୁ। ତ ଏହି ବିଷୟରେ ଜାଣିବା ବହୁତ ଜରୁରୀ ଅଟେ। ଯଦି ଆପଣ ଗାଡ଼ି ଚଲାଉଛନ୍ତି ବିନା ହେଲମେଟରେ, ଯଦି ଆପଣ ପେଟ୍ରୋଲ ପମ୍ପରେ କୌଣସି ପ୍ରକାରରେ ପହଞ୍ଚି ଯାଆନ୍ତି, ସେଇଠି ଯଦି ବିନା ହେଲମେଟରେ ଦେଖନ୍ତି, ତ ଆପଣଙ୍କଠୁ 500 ଟଙ୍କାର ଜୋରିମାନା ଲଗାଇ ପାରନ୍ତି। ଏହି 500 ଟଙ୍କାର ଜୋରିମାନା ସରକାରଙ୍କ ଖଜଣାକୁ ଯିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।